ସପ୍ତାହରେ ଏକା ହେଇଛି, 4-5 ଦିନ ହେଇଛି।
4-5 ଦିନ ଲାଗିଲା।
ହଏ।
କ'ଣ ସବୁ ଅଛି ଆପଣଙ୍କ?
ସବୁ ଅଛି, ଲାଉ ଅଛି, ବୋଇତାଳୁ ଅଛି, କଙ୍କାରୁ ଅଛି।
ସେଇଟା ଯୋଉ ଦେଖାଯାଉଛି ସେଇଟା କ'ଣ, ଢେଙ୍କି?
ଢେଙ୍କି, ମସଳ, କୁଟନି, ଧାନ କୁଟା ହେଇଛି।
ଆଉ କ'ଣ କ'ଣ ଅଛି?
ସବୁ କିଛି ଅଛି, ଲଙ୍କା ଅଛି, ବାଇଗଣ ଅଛି, ଧାନ ଅଛି, ଡଙ୍ଗର ଅଛି।
ସେ ଡଙ୍ଗରଟା କ'ଣ?
କଣ୍ଡାମାଳି।
ଆପଣଙ୍କ ନାଁଟା?
ଚଞ୍ଚଲା।
ଆପଣ ବି ସେଇଠି କୋଉଠୁ, ଜୟପୁର?
ହଁ, ଜୟପୁର ଏକା।
ଆଚ୍ଛା, କ'ଣ ଆପଣ କ'ଣ କହନ୍ତି ଏଠି ଜୟପୁରରେ, ଆପଣ କ'ଣ କରନ୍ତି?
ଆଦିବାସୀ ପରଜା ତ, ସେଇଥିପାଇଁ ଏମିତି ଚାଷ ବାସ କରିବା ପାଇଁ ଭଲ ଲାଗିଲା ତ, ସେଇଥିପାଇଁ ଆମ ମେଳାକୁ ଆସିଛୁ।
କେତେ ଦିନ ବର୍ତ୍ତମାନ ରହିବେ ଏଠି?
କେତେ ଦିନ ଲାଗିବ ଜଣା ନାହିଁ, ସାର୍ ମାନେ କହିଲେ ଆଗା ଆମକୁ ଜଣା, କହିପାରିବିନି।
ଜାକିମ ଲଙ୍ଗା।
କୋଉଠୁ ଆସିଛନ୍ତି?
ଆମେ ପନପସରୁ।
କୋଉଠୁ?
ପନପସ।
କୋଉ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ସେ ସୁନ୍ଦରଗଡ଼।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଚ୍ଛା, ଆପଣଙ୍କର ଏଇଠି ସବୁ ଅଛି ଯୋଉ ସବୁ ମୃଦଙ୍ଗ ବାଜା ଫାଜା ସବୁ ଥୁଆ ହେଇଛି, ଏ କେତେ ବର୍ଷ ପୁରୁଣାର ଜିନିଷ ଏସବୁ?
ଏସବୁ ବହୁତ ବର୍ଷ ହେଲା।
ସେ କେତେ, 50-60 ବର୍ଷ?
ଆମେ ତ ସେରା ଫେର ଆମେ ହଁ, ଏବେ ଯାଏ ଆମର ବ୍ୟବହାର ଅଛି।
ଆପଣ କ'ଣ କରନ୍ତି? ବ୍ୟବହାର କରୁଛନ୍ତି ନା? ଆପଣ କ'ଣ ଚାଷବାସ କରନ୍ତି ନା କେମିତି କ'ଣ କରନ୍ତି?
ଚାଷବାସ କରୁଛୁ।
ଆଚ୍ଛା, ଏବେ ଆପଣ ସେ ଯୋଉ ଧୁଆ ହେଇଛି ସେଟା, ସେ ଜିନିଷଟା କ'ଣ ସେଟା?
ଏଇଟା ଆମର ମାଲିକ ମାନେ କାଁ ପୂଜା କରୁଛନ୍ତି, ତାକୁ ମୋତେ ଜଣା ନାହିଁ।
କ'ଣ ନାଁ କ'ଣ?
ନା, ତାକେ ଜାଣିନାହିଁ, ସେ ଆସିବେ।
ମୋ ନାଁ ହେଉଛି ଦୁଲିମଣି ସୋରେନ।
କୋଉଠୁ ଆସିଥିଲେ?
ମୁଁ ଆସିଛି, ବିଜେବି କଲେଜରେ ପଢ଼ୁଛି, ଅର୍ବାନ୍ ହଷ୍ଟେଲରେ ରହୁଛି। ଆମ ଘର ହେଉଛି ମୟୂରଭଞ୍ଜ। ହଁ, ଆସିଲୁ, ସେପଟୁ ଏଣ୍ଟ୍ରି କରିକି ଗେଟ୍ରେ ସବୁ ଏବେ ତ ଜଷ୍ଟ ଆସିଛୁ। ଏବେ ଘର ଗୁଡ଼ା ସବୁ ଦେଖିଲୁ, ସେପଟେ ସାନ୍ତାଳୀ ଘର ସବୁ ଦେଖିଲୁ। ଆହୁରି ବହୁତ ସବୁ ଜନଜାତିର ଲୋକ, ଯେମିତି 64 ପ୍ରକାର ଅଛନ୍ତି ଆମର ଆଦିବାସୀ ଲୋକ ଆମ ଓଡ଼ିଶାରେ, ସମସ୍ତଙ୍କର ଘର ସବୁ ଷ୍ଟଲ୍ ସବୁ ବସିଛି। ଏପର୍ଯ୍ୟନ୍ତ ତ ଆମେ କିଛି ବୁଲି ନାହୁଁ, ତ ଆଗକୁ ବୁଲିବୁ। ଆଗରୁ ବି ସବୁବେଳେ ଆସୁଛୁ ପ୍ରତ୍ୟେକ ବର୍ଷ, ଆଉ ଏ ବର୍ଷ ଟିକେ ଆଉ ଟିକେ ଭଲ ଲାଗୁଛି, ଯେହେତୁ ଷ୍ଟଲ୍ ଗୁଡ଼ା ବେଶୀ ଆସିଛି ଆଉ ସମସ୍ତଙ୍କର ଆଦିବାସୀ ଖାଇବା ପରମ୍ପରା ସବୁ ଏଥିରେ ଆସିଛି ଆଉ ସେମାନଙ୍କର ସବୁ କିଛି ଦେଖିବାକୁ ଆମକୁ ସୁଯୋଗ ମିଳୁଛି ସହରରେ। ଆଉ ଏଠି ବି କିଛି ଦିନ ଆମର ଯେଉଁ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେଉଛି, ଆମକୁ ଲାଗିବ କି ଏଇଟା ଆମ ଗାଁ ପରିକା ଲାଗୁଛି କି ଆଉ ସବୁ ଜାଗାକୁ ଦେଖିଲେ ଏମିତି ଲାଗୁଛି ଆମେ ଗାଁରେ ଅଛୁ ଏବେ, ସେମିତି ଆମର ମନ ଆସିছে। ଆଉ ବହୁତ ଭଲ ଲାଗୁଛି। ମୁଁ ଦେଖୁଛି ପ୍ରତ୍ୟେକ ବର୍ଷ, ଯେହେତୁ ମୁଁ ଗାଁରୁ ବିଲଙ୍ଗ କରୁଛି ଆଉ ଗାଁରେ ଏମିତିଆ ଘର ଗୁଡ଼ାରେ ହିଁ ଆମେମାନେ ରହୁଛୁ। ତ ଏଇଠି ଆସିକି ଯେହେତୁ ଆମେ ପାଠ ପଢ଼ିବାକୁ ଆସିଛୁ, ଆମକୁ ଏଠି ଭଲ ଲାଗୁଛି। ଗାଁର ଜିନିଷ ସବୁ ଆଣିକି ସହରରେ ରଖିଛନ୍ତି, କିଛି ଦିନ ପାଇଁ ଗାଁ କରିକି ରଖିଛନ୍ତି, ଭଲ ଲାଗୁଛି। ହଁ, ଗଲା ବର୍ଷ ନା, ଗଲା ବର୍ଷ ତ ସେଇଠି ହେଇଥିଲା, ସେଇଟା ଟିକେ ଜାଗା ସର୍ଟେଜ୍ ହେଉଥିଲା, ବେଶୀ ଭିଡ଼ ହେଉଥିଲା, ଭଲ କି ଜାଗା ଗୁଡ଼ା ସ୍ପେସ୍ ବେଶୀ ରହୁନଥିଲା ବୁଲିବା ପାଇଁ। କିନ୍ତୁ ଏଇଠି ଜାଗାଟା ବେଶୀ ବଡ଼ ଟିକେ ଅଛି ଆଉ ଷ୍ଟଲ୍ ଗୁଡ଼ା ଲାଗି ଲାଗି ନାହିଁ, ତ ବୁଲିବାକୁ ସୁବିଧା ହେଉଛି ଆଉ ଭଲ ଲାଗୁଛି। ଡେଲି ତ ଆସିପାରିବୁନୁ କି ଯେତିକି ଦିନ ବି ଛୁଟି ଦିନ ପଡ଼ିବ, ଯେହେତୁ କଲେଜରେ ପଢ଼ୁଛୁ, ସେଇ ଦିନ ଗୁଡ଼ା ନିହାତି ଆସିବ।
ମୋ ନାଁ ଦେବୀ ପ୍ରସାଦ ବଡ଼ମାଳି। ଏଇ ବର୍ଷ ଟିକେ ଡିଫରେଣ୍ଟ ହେଇଛି। ମୁଁ ଭୁବନେଶ୍ୱର ଆସିଛି। ଏଇ ଘରଟା ଏଥର ଟିକେ ଡିଫରେଣ୍ଟ ହେଇଛି, ଟିକେ ବଡ଼ ଆକାର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଏଥର ଡିଜାଇନ୍ ବି ଭଲ ହେଇଛି ଆଉ ଷ୍ଟେଜ୍ ବି ବହୁତ ବଡ଼ ହେଇଛି। ଆଉ ସବୁ ଜାଗାରୁ ଆସିକି ବି ଯେଉଁ ଯେଉଁ ଆମ ଯେଉଁ ଟ୍ରାଇବାଲର ଯେତିକି ସବୁ ଘର ଗୁଡ଼ା ବଢ଼ିଆ ବଢ଼ିଆ ସଜା ହେଇଛି, କିନ୍ତୁ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଧନ୍ୟବାଦ।
ସେଠି ଆଦିବାସୀ ପଡ଼ିଆ ରହୁଥିଲା, ଜାଗା ଛୋଟ ହେଉଥିଲା, ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡ ରହୁଛି, ସେଠି କେମିତି ଲାଗୁଛି?
ସେଇଠି ଜାଗା ଟିକେ ଛୋଟ ହେବା କାରଣରୁ ଏଇଠି ଟିକେ ମାନେ ବେଶୀ ଲୋକ ଆସିପାରିବେ, ସେଥିପାଇଁ ଏଇଠି ଟିକେ ଭଲ ଲାଗୁଛି।
5 ଦିନ 7 ଦିନ ହେବ, ବର୍ତ୍ତମାନ ଆପଣ ଡେଲି ଆସିବେ?
ଆଜ୍ଞା, ଆମେ ଡେଲି ଆସିବୁ, ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିବୁ। ଧନ୍ୟବାଦ।
सुरभि देवबर्मा।
कहाँ से आए हैं?
त्रिपुरा से।
अच्छा, यहाँ पर देख रहे हैं थोड़ा मतलब बहुत सारे गांव है बना है, कैसा लग रहा है?
अच्छा है, बहुत आके अच्छा लगा।
आप यहाँ पर पहली बार आए हैं आप?
हाँ, पहले बार।
अच्छा, क्या करने आपका क्या प्रोग्राम है?
हाँ, डांस करने।
डांस करने के लिए। अभी आप यहाँ पे देखेंगे छोटा छोटा गांव बना है, कैसा लग रहा है आपको? आपका गाँव का टाइम का यहाँ पे याद रहा है कुछ?
हाँ, अच्छा है।
क्या बोलना क्या चाहेंगे?
कुछ नहीं, पहली बार आया, अच्छा लगा बहुत। Thank you.